APJ Abdul Kalam କହିଛନ୍ତି, "If you fail, never give up, because fail means first attempt in learning." ଜୀବନର ରାସ୍ତାରେ ଯଦି ତୁମେ କେବେ ଅସଫଳ ହେଉଛ, ତ କେବେ ହାର ମାନନି, କାରଣ ଜୀବନର ପ୍ରଥମ ଶିକ୍ଷା ହେଉଛି ଫେଲୁଅର। ଯଦି ଆମକୁ ସୂର୍ଯ୍ୟ ପରି ସାରା ଦୁନିଆକୁ ଆଲୋକ ଦେବାର ଅଛି, ତ ଫାଷ୍ଟ ସୂର୍ଯ୍ୟଙ୍କ ପରି ଜଳିବା ଶିଖିବାକୁ ପଡ଼ିବ। ଜୀବନର ଆରମ୍ଭରେ ଅନେକ ଫେଲୁଅର ସାମ୍ନା କରିବାକୁ ପଡ଼ିଥାଏ। ସବୁ ଫେଲୁଅରକୁ ଆମେ ଗୋଟିଏ ଅପରଚ୍ୟୁନିଟି ଭାବେ ଦେଖିବାକୁ ପଡ଼ିବ। ଯିଏ ଜୀବନର ରାସ୍ତାରେ ଅସଫଳତାକୁ ହରାଇ ଦିଏ, ସିଏ ହିଁ ସଫଳତାର ଶୀର୍ଷରେ ପହଞ୍ଚେ ଆଉ ଇତିହାସ ରଚେ। ଅସଫଳତା ଜୀବନର ଶେଷ ନୁହେଁ, ବରଂ ଅସଫଳତା ସଫଳତାର ଚାବିକାଠି। ଗୋଟେ ମଣିଷ ଗୋଟେ କାମରେ ଅସଫଳତା ହେଲା ପରେ ଦୁଇଟା ଲାଇଫ୍ ବାଛିନିଏ। ଫାଷ୍ଟ ହେଉଛି ସିମ୍ପଲ୍ ଲାଇଫ୍, ଆଉ ଗୋଟେ ହେଉଛି ଷ୍ଟ୍ରଗଲ୍ ଲାଇଫ୍। ସିମ୍ପଲ୍ ଲାଇଫ୍, ଯେଉଁ ଲାଇଫ୍ରେ ଖାଇବା, ବୁଲିବା, ଏନ୍ଜୟ କରିବା ଆଉ ନ୍ୟୁଜ୍ ପେପର ହେଡ଼ଲାଇନ୍ ପଢ଼ିବା। ଆଉ ଗୋଟେ ଷ୍ଟ୍ରଗଲ୍ ଲାଇଫ୍, ଯେଉଁ ଲାଇଫ୍ର ରାସ୍ତାରେ ଅନେକ କଣ୍ଟା ଆସିଥାଏ ଆଉ ବାର ବାର ସେ ତା ଜୀବନର ଅସଫଳ ହୋଇଥାଏ। ତାପରେ ବି ସେ ଉଠିକି ପୁଣି ଠିଆ ହୁଏ ଆଉ ଅସଫଳତା ସହ ସଂଘର୍ଷ କରେ ଆଉ ସବୁଦିନ ପାଇଁ ଆମ ସମସ୍ତଙ୍କ ଆଖିରେ ଲେଜେଣ୍ଡ ହୋଇଯାଏ ଆଉ ନୂଆ ଇତିହାସ ରଚିଯାଏ। ତୁ ନିଜେ ଭାବ, ନ୍ୟୁଜ୍ ପେପରର ହେଡ଼ଲାଇନ୍ ପଢ଼ିବାର ଅଛି ନା ହେଡ଼ଲାଇନ୍ ବନିବାର ଅଛି? ଆରେ, କିଏ କହିଛି ଜଣେ ଅସଫଳତା ବ୍ୟକ୍ତି କେବେ ସଫଳତା ପାଇପାରିବନି ବୋଲି? ତେବେ ଶୁଣିନେ। ବିଶିଷ୍ଟ ଉଦ୍ୟୋଗପତି ଧୀରୁଭାଇ ଅମ୍ବାନୀ, ସେ ବି ଆରମ୍ଭରେ ଫେଲ୍ ଥିଲେ। କ୍ରିକେଟ ଦୁନିଆର ଭଗବାନ, ସେ ବି ଦିନେ ଦଶମ ଫେଲ୍ ଥିଲେ। ସୁପରଷ୍ଟାର ରଜନୀକାନ୍ତ, ସିଏ ବି ଦିନେ ବସ୍ କଣ୍ଡକ୍ଟର ଥିଲେ। ଆଜି ସିଏ ଆମମାନଙ୍କ ପାଇଁ ଗୋଟେ ଗୋଟେ ଲେଜେଣ୍ଡ।
ଏମାନେ ଯଦି ଅସଫଳତା ସହ ସଂଘର୍ଷ କରି ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି, ତେବେ ତୁ କ'ଣ ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ ନାହିଁ?
ସ୍ୱାମୀ ବିବେକାନନ୍ଦ କହିଛନ୍ତି, "खुद को कमजोर समझना सबसे बड़ा पाप है।"